ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ଆସିଗଲା। ଏଇଠି ମୁଁ ପରିବା ନେଇକି ଆସିଛି। ପରିବା ଆଉ କ'ଣ କ'ଣ ଅଛି ସବୁ ଦେଖେଇବି କାଲିକି। ଆଉ ସାମାନ ବହୁତ ସାରା ପରିବା ନେଇକି ଆସିଛି। ଆଉ ଏଇଠି ମୋ ହବି ଚଢ଼ିକି ଟ୍ୟୁବଲାଇଟ୍ ଲଗାଉଛନ୍ତି, କାରଣ ଆମ ଟ୍ୟୁବଲାଇଟ୍ ଖରାପ ହେଇଯାଇଥିଲା। ତ ଏଇସବୁ କାମ ମୋ ହଜବେଣ୍ଡକୁ ବହୁତ ଭଲକି ଆସେ, ସେଥିପାଇଁ ସେ କରୁଛନ୍ତି। ହାଇ କରିଦବ ବେବି, ହାଇ କରିଦବ ବେବି, ବେବି ହାଇ କରିଦବ। ଦେଖନ୍ତୁ, ଆମର ପୁରା ଉଜାଲା ହେଇଗଲା କିଚେନରେ, ମସ୍ତ ଦେଖାଗଲା। ଏବେ ମୁଁ ଆଣିକି ଆସିଛି ଚିକେନ୍। ଚିକେନ୍ ବନା ହବ। ଚିକେନଟା ଏଥିରେ ଅଛି। ଏଥିରେ ପରିବା, ବହୁତ ସାରା ପରିବା ଅଛି। କେତେ ପରିବା ଆଉ କେତେ ଟଙ୍କା ନେଲା ମୁଁ କହିବି ଆପଣଙ୍କୁ, ଖୁଲାସା କରିବି। ବହୁତ ସାରା ଦେଖ ପୋଇ ଆସିଛି, ତାଜା ବାଲା ପୋଇ। ଏଇଟା ପତା ଅଛି, ପରିବା ଆସିଛି ଆଜି 700 ଟଙ୍କାର ଖାଲି ଏତିକି ପରିବା। ବର୍ଷା ପାଇଁ ପରିବା ବଢ଼ିଯାଇଛି। ଆଉ ଗୋଟେ ନୂଆ ଜିନିଷ ଆସିଛି ଏଇଟା। अबे नीचे रखना, क्या कर रहा है? अरे नहीं लाया बेबी।
मैं लाया था, मेरे को याद है।
अरे ले आऊंगा कल।
देख, बिल में होगा तो सही है, नहीं तो नहीं।
जाने दो ना, मेरे को जरूरत
दे दे देता हूँ ये।
पैसा लिया होगा और चोरी कर लिया होगा तो?
अरे आप भी लाए हो, आपके लिए और वो भी लाए हो उसके लिए।
ना, वो तो मम्मी के लिए था, ये तो मैं ऐसे उठा लिया हूँ।
क्या नहीं, दो था ना उसके अंदर।
हाँ, दो था ना, ये तो मैं ऐसे उसमें से कभी निकाला ना मैंने।
ना तो पापा क्या
मस्त इजी होता है भाई।
हाँ।
है?
हाँ, मैं ले रहा हूँ।
आओ कुछ
तो मैं आपको वो वाला क्यों, मैं दो वाला क्यों बोलता, ये तो मैंने ले लिया।
अरे छोटा वाला इधर रखो, बड़ा वाला आप रखो किचन में, छोटा वाला it is.
ना ना, बड़ा वाला ही।
मैंने दे रहा।
छोटा वाला कौन किचन में रखता है?
मैंने दे रहा, मैंने दे रहा।
दिखा तो सही, काटने तो दिखा मुझे। नमस्ते। परफेक्ट।
हो रहा है।
टाइट नहीं रहो, मस्त है ना, अंदर में भी मस्त है, है ना? कलर भी मस्त है पूरा। ये व्हाइट नहीं लाई, व्हाइट का था, मैं व्हाइट नहीं लाई।
मैं ब्लैक वाला ला रहा था आपके लिए।
वो ब्लैक में व्हाइट था, मैंने सोचा यही ले लूँ।
कल पहनने का, कल नया शर्ट, नया जूता, वो अच्छा था हो जाएगा।
दारा मन तो खैर मालिक। चलो ठीक है, मैं चिकन बना। ତ ହାଇ ଫ୍ରେଣ୍ଡସ୍, ମୁଁ ଚିକେନଟାକୁ ବଏଲ୍ କରିବାକୁ ରଖିଦେଇଛି ଏବେ। ତ ଚିକେନ୍ ମୁଁ ଲଗଭଗ ଅଧା କିଲୋ ଉପରେ ନେଇଛି। ତ ବଏଲ୍ କରିକି ହିଁ ମୁଁ ବନେଇବି ଚିକେନ୍ ବିରିୟାନୀ। ଆଉ ତା ଦେହରେ ଆଳୁ ମଧ୍ୟ ନେଇଯିବି। ଆଉ ମୁଁ ଅଲଗା ଟାଇପ୍ର, ଡିଫରେଣ୍ଟ ଟାଇପ୍ର ବନାଉଛି, ତ ଆପଣ ବି ଦେଖନ୍ତୁ ମୁଁ କେମିତି ବନାଉଛି। ତ ଆଳୁକୁ ବି ମଧ୍ୟ ପକାଇଦେବି, ଆଉ ଅଳେଇଚ ଗୋଟେ ଆଉ ରସୁଣ 2 ପାଖୁଡ଼ା ପକାଇଦେବି। ତ ଏଟାକୁ ବଏଲ୍ କରିବା ପାଇଁ ରଖିଦେବି। ତ ଏଠି ମୁଁ ମସଲା ନେଇଯିବି, ଅଦା, ରସୁଣ ଆଉ ପିଆଜ। ତ ମସଲା ବନେଇବା ପାଇଁ ଯେମିତି ଆମେ ଚିକେନ୍ ବନାଉଛେ ସେମିତି ହିଁ ବନେଇବା। ବାସ୍ ମୁଁ ରାଇସ୍ଟାକୁ ଲାଷ୍ଟରେ ଆଡ଼୍ କରିବି କଷି ସାରିଲା ପରେ, ତ ଭଲ ଲାଗିବ ଖାଇବା ପାଇଁ। ତ ବାସ୍ ମୁଁ ଫଟାଫଟ ମସଲାକୁ ରେଡ଼ି କରିଦିଏ। ଆଉ ଏଇଟା ଟ୍ରାଏ କରିବେ ଆପଣ, କେମିତି ଲାଗୁଛି ତାପରେ ମୋତେ କହିବେ। ତ ଏଇଠି ମୁଁ କଢ଼େଇ ନେଇଯାଇଛି, କଢ଼େଇରେ ପିଆଜକୁ ଭାଜି ଦେଇଛି, ଭାଜି ଦେଉଛି ହାଲକା କି ଟିକେ ସ୍ମେଲଟା ତା'ର ଇଏ ପଳେଇ ଯାଉ। ତ ପିଆଜରେ ଇଲାଇଚି ବି ନେଇଥିଲି ଗୋଟେ, ଗୋଲ ଡାଲଚିନି ବି ନେଇଥିଲି ଛୋଟଟା। ତ ଏଟାକୁ କଷିଲା ପରେ ହଳଦୀ ଟିକେ ଆଉ ଧନିଆ ଗୁଣ୍ଡ ଆଉ ଲାଲ ମିର୍ଚ ଗୁଣ୍ଡ ଟିକେ ପକାଇଦେବି। ତ ଲୁଣ ବି ପକାଇଦେବି। ତ ଏସବୁ ପକାଇକି ଗୋଳେଇ ଦେବି। ତାପରେ ରସୁଣ, ଅଦା ଆଉ ଟମାଟରକୁ ରଖିଛି ମୁଁ। ତ ଏଇଟା ଟମାଟର ପ୍ୟୁରି, ଅଦା, ରସୁଣ, କଞ୍ଚା ଲଙ୍କାକୁ ପିସିକି ରଖିଥିଲି, ବାସ୍ ତାକୁ ଗୋଳେଇ ଦେବି।
ତ ଆଉ ଗୋଟେ ବି ମଧ୍ୟ ଟମାଟର କାଟିକି ପକାଇଦେବି ଉପରେ ଚୁନ ଚୁନ କରିକି। ତ ଏଇଟା ବହୁତ ହି ଟେଷ୍ଟି ବନେଇବେ ଫ୍ରେଣ୍ଡସ୍। ମୁଁ ପ୍ରାୟ ଟାଇମ୍ କୁକର୍ରେ ବନାଏ, ଲେକିନ୍ ଆଜକୁ ଏଇଥିରେ କଢ଼େଇରେ ବନଉଛି। ତ ଏଇଥିରେ ବି ଭଲ ବନିଥିଲା। ତ ମସଲା ବିରିୟାନୀ ଏମିତି ବନେଇବେ, ଆପଣଙ୍କୁ ଭଲ ଲାଗିବ। ଆପଣ ଖାଇଥିବେ ସାଧା ବିରିୟାନୀ, ମସଲା ବିରିୟାନୀ ଭଲ ଲାଗିବ। ବହୁତ ସିମ୍ପଲ୍, କିଛି ବି ଆ ଦେହରେ ଇଏ ନାହିଁ। ମସଲାକୁ ଖାଲି ଯେମିତି ଚିକେନ୍ ବନାଯାଏ ସେମିତି ବନେଇବେ। ଖାଲି ରାଇସ୍ଟାକୁ, ବାସମତୀ ରାଇସ୍କୁ ଲାଷ୍ଟରେ ଆଡ଼୍ କରିଦେବେ। ତାପରେ ପାଣି ଦେଇକି ଆପଣ ଘୋଡ଼େଇ ଦେବେ, ତା ଭିତରେ ସେ ହେଇଯିବ। ତ ଚିକେନ୍ ମସଲା ଲାଷ୍ଟରେ ଆଡ଼୍ କରୁଛି ମୁଁ। ତ ରାଇସ୍କୁ ବି ଧୋଇକି ରଖିଦେଇଛି। ତ ଏମିତି ବନେଇକି ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ତ ଏଇ ଆଳୁ ଆଉ ଚିକେନକୁ ବଏଲ୍ କରି ରଖିଥିଲି, ତାକୁ ମୁଁ ଗୋଳେଇ ଦେବି। ଏ କଷିଲା ଭଳିଆ କରିଦେବି କିଛି ସମୟ, ତାପରେ ମୁଁ ଉପରେ ରାଇସ୍କୁ ପକେଇକି ଗୋଳେଇବି। ତାପରେ ଆମେ ପାଣି ଦେବା। ତ ଦେଖନ୍ତୁ, ରାଇସ୍ ଦେଇଦେଲି। ତ ଏଇଟା ଆମ ଫ୍ୟାମିଲିକୁ ବହୁତ ଭଲ ଲାଗେ, ଅଙ୍କିତକୁ ବି ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟି ବି ବନିଥିଲା। ତ କଞ୍ଚା ଲଙ୍କା ବି ବହୁତ ସାରା ପକାଇ ଦେଇଥିଲି ମୁଁ। ତ ଏମିତି ତାକୁ କଷିଦେବେ ଟିକେ, କଷିଲା ପରେ ପାଣି ଦେଇଦେବା ଆମେ। ତ ଦେଖନ୍ତୁ, ପାଣି ଦେଇ ସାରିଲା ପରେ କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି ଆମର ଚିକେନ୍ ମସଲା ବିରିୟାନୀ। ମସଲା ବିରିୟାନୀ କହିପାରିବେ ଆପଣ, ଚିକେନ୍ ମସଲା ବିରିୟାନୀ। ତ ଆମେ ଖାଇବାକୁ ଚାଲିଲୁ, ବହୁତ ହି ଭୋକ। ତ
बताओ कैसे बनी है? କହିଲୁ ପରା, ଫୁଲେଇ ହଉଛୁ କଣ? कैसा बने बेबी? हाँ।
ତ ଆମର ଖାଇବା ପିଇବା ସରିଗଲା। ତ ଏବେ ବସ୍ ଆପଣଙ୍କୁ ବାଏ କହିବା ପାଇଁ ଆସିଛି। ଆଉ ହଜବେଣ୍ଡ ସେପଟେ କ'ଣ କହୁଛନ୍ତି ଆଉ ମୁଁ ଦେଖୁଛି। ମୁଁ ଥକି ଯାଇଛି ବହୁତ, ଆଖି ଗୁଡ଼ାକ ପୁରା କଳା ପଡ଼ିଗଲାଣି, ନିଦ ବି ବହୁତ ଲାଗୁଛି ଆଉ ଟାଇମ୍ ବି ବହୁତ ହେଇଯାଇଥିଲା। ତ ମୁଁ ସେୟା କହୁଛି। ତ ହଜବେଣ୍ଡ ଆସିକି ମୋତେ କ'ଣ ମଜାକ ଉଡ଼ଉଛନ୍ତି। ତ ମୁଁ ସେୟା କହୁଛି, ମୋ ଆଖି କଳା ହେଲେ କ'ଣ ହେଲା, ମୋ ଫେସ୍ ତ ଗୋରା ନା। ତ ସେୟା କହୁଛି। ତ ବାସ୍ ଏମିତି ଆମର ଥିଲା ଦିନ।